ଗୋଟେ କେଉଁ କଣ୍ଟ୍ରିରେ 23 ଜଣ ମରିଗଲେଣି, ଭଲ କି ଟେଷ୍ଟ କରାଯାଉ। ମୁଁ ତ ସେଇ ହିସାବରେ କହୁଥିଲି, ଆଗ ମୋଦି ନେଇଥାନ୍ତେ, ତାପରେ ନବୀନ ବାବୁ ଦେଇଥାନ୍ତେ, ମୋତେ ଦେଇଥାନ୍ତେ, ତାପରେ ତମମାନଙ୍କୁ ଅନ୍ୟମାନେ ନେଇଥାନ୍ତ। କିନ୍ତୁ ଗୋଟେ ଟେଷ୍ଟ ନ କରିକିରି କେଉଁ ଇସ୍ରାଏଲ ନା କେଉଁଠି ଗୋଟେ 13 ଜଣ ମରିଗଲେଣି ରିଆକ୍ସନ୍ କରିକିରି ଟୀକା ନଉ ନଉ। ଏବଂ ଯେଉଁଟା ଯାହା ଦେଇଥିଲେ ପ୍ରଥମେ ରଷିଆ ପ୍ରୋଟିନ୍ ତା ନାତୁଣୀକି, ସେଇଟା ଫେଲ୍ ମାରିଲା, ତା ନାତୁଣୀ କରୋନା ହେଇଥିଲା, ଫ୍ରାନ୍ସ ରାଷ୍ଟ୍ରପତିକି ହେଇଥିଲା। ମୋ ମତରେ ନେବା ଉଚିତ, ଦେବା ଉଚିତ, କିଛି ଆଉ ନାହିଁ। ସେମିତି ଯଦି ଟୀକା ଭଲ କାମ କରିବ, welcome, ଅଭିନନ୍ଦନ, ସେଥିରେ କିଛି କହିବାର ନାହିଁ। ହଁ, ମୁଁ ନେବି, ରେଡ଼ି ଅଛି। କିନ୍ତୁ ଯଦି ନଉ ନଉ ଜୀବନଟା ଯିବ, ସେଥିରେ ନେଇ ଲାଭ କ'ଣ? ଏମିତି ମୋର କିଛି କାମ କରୁଛି ଲୋକଙ୍କର।
ନବୀନ ନେବେ ନା ମୁଖ୍ୟମନ୍ତ୍ରୀ ନେବା ଦରକାର ନା?
ଆଗ ନେବା କଥା। ମୁଖ୍ୟମନ୍ତ୍ରୀ ଘରୁ ବାହାରୁନାହାନ୍ତି ଜମା। ଏ କଳାହାଣ୍ଡି ଗଲେ ଫୁସ୍କୁନି ଗଲେ, ଫୁସ୍କୁନି ଆଇଲେ, ସେ କ'ଣ କାମକୁ? ଆଉ କେଉଁ ଗାଁକୁ ଗଲଣି, କେଉଁ ଡାକ୍ତରଖାନା ଗଲଣି ଏଇ କରୋନାରେ, କେଉଁ ଜାଗାକୁ ଗଲଣି, କେଉଁ ପେସେଣ୍ଟକୁ ଦେଖିଲଣି, କିଏ ମଲା ଯାଇ ଫୁଲ ଟିକେ ଦେଲଣି? ଏ ଖାଲି ସେଇ କମ୍ପ୍ୟୁଟରରେ ସୁଇଚ୍ ଚିପିକିରି ଏ କି କାର୍ଯ୍ୟ ଇଏ? ଫିଲ୍ଡକି ଯା ମୁଖ୍ୟମନ୍ତ୍ରୀ, ଶାସନ ମୌନକୁ ଆଗେଇ ଯିବ, ଲୋକ ଆକ୍ଟିଭ ହେଇଯିବେ, କର୍ମଚାରୀ ଆକ୍ଟିଭ ହେଇଯିବେ, ଆହୁରି ବଢ଼ିଆ କାମ ହେବ। ଘରୁ ବାହାର, ଆଉ ସେଇ ଭିତରେ ହେଲିକପ୍ଟର ଯାଇ ଓହ୍ଲେଇକି ଫେର ଆସି ପହଞ୍ଚ, ତା ନୁହେଁ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି ଯାଅନି, କାରଣ ଆଗ ଜୀବନ ଦରକାର। ତମ ଜୀବନ ବି ଆମର ମୂଲ୍ୟବାନ, ଆମର ବି ତ ସମ୍ମାନ ଅଛି ଯେଉଁ ଦଳରେ ତମେ ରୁହ। ଯଦି ଦେହ ଖରାପ କୁଆଡ଼େ ଯାଅନି, ଯଦି ଦେହ ଭଲ ମାରି ଚାଲ।